ପୁଣି ଆନ୍ଦୋଳନରେ ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ସ୍କୁଲ କଲେଜ ଅଧ୍ୟାପକ ସଂଘ। ଦାବି ପୂରଣ ନ ହେବାରୁ ପୁଣି ଥରେ ଅଧ୍ୟାପକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏପରିକି ଦାବି ପୂରଣ ନହେଲେ ଆସନ୍ତା ସୋମବାର ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ତାଲା ପକାଇବେ ବୋଲି ଶିକ୍ଷକମାନେ ଏଭଳି ଧମକ ଦେଇଛନ୍ତି। ଗତ 16 ତାରିଖରୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦାବି ନେଇ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ପାଠପଢ଼ାରେ ବ୍ୟାଘାତ ହେଉଛି, ଖୁବ୍ ଶୀଘ୍ର ଶିକ୍ଷକଙ୍କ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। କେବଳ ନିଜ ଜିଦ୍ରେ ଅଟଳ ରହୁଛନ୍ତି ଶିକ୍ଷକ। ଅନ୍ୟ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ହେଇଥିଲା କିଭଳି ସମାଧାନ କରାଯିବ ସମସ୍ୟାକୁ ନେଇ। କିନ୍ତୁ ଅନ୍ୟପଟେ ମଧ୍ୟ ଶିକ୍ଷକମାନେ ଜିଦ୍ରେ ଅଟଳ ରଖିଛନ୍ତି ଏବଂ 16 ତାରିଖ ପାଖରୁ ମଧ୍ୟ ଲଗାତାର ଭାବେ ଖରା, ବର୍ଷା, ଶୀତ, କାକରରେ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଏଭଳି ମଧ୍ୟ ଧମକ ଦେଇଛନ୍ତି।
ଛୋଟ ଛୋଟ କଥାରେ ଜିଦ୍ ଧରିକିରି ଏସବୁ କାମ ହେଉଛି, ତେଣୁ ତାକୁ କିଭଳି ଭାବରେ ସମାଧାନ କରାଯିବ ସରକାର ଚେଷ୍ଟା କରିବେ।
କେବଳ ଆଲୋଚନା ନା ଆଇନଗତ ଆକ୍ସନ କିଛି ହବ? ସବୁବେଳେ ତ ଏଭଳି ସରକାର ବି ଚୁପ୍ ରହୁଛନ୍ତି।
ସବୁ ଆଇନଗତ କାର୍ଯ୍ୟାନୁଷ୍ଠାନଟା ବଡ଼ କଥା ନୁହେଁ, ସମସ୍ୟାର ସମାଧାନଟା ବଡ଼ କଥା।
ପିଲା ତ ପ୍ରଭାବିତ ହେଉଛନ୍ତି।
ହଁ, ନିଶ୍ଚିତ ଭାବରେ ପଢ଼ା ବ୍ୟାହତ ହେଉଥିବା ଦୃଷ୍ଟିରୁ ସରକାର ଯାହାର ଗୋଟେ ନିଷ୍ପତ୍ତିକି ଆସିବ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଲୋୟର ପିଏମ୍ଜିରୁ ଯେଉଁଠି ଆନ୍ଦୋଳନ କରୁଛନ୍ତି ଶିକ୍ଷକମାନେ, ସେ ଆଲୋଚନା ସ୍ଥଳରୁ ଆମ ସହିତ ଆଲୋଚନା କରିବେ ଅଛନ୍ତି 488 ଅଧ୍ୟାପକ ବର୍ଗର ସଂଘର ସଭାପତି ପବିତ୍ର ମହଲା। ଶ୍ରୀଯୁକ୍ତ ମହଲା, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଗୋଟେ ପଟେ ଯାହା ଦେଖିବା, ବର୍ତ୍ତମାନ ଗୋଟେ ରାଜ୍ୟରେ ଅଘୋଷିତ ଚାଲିଛି, ଯେଭଳି ଭାବରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି ପାଠ ପଢ଼ାଇବା ପାଇଁ, ପିଲାଙ୍କ ଭବିଷ୍ୟତ ସହିତ ଗୋଟେ ସାଂଘାତିକ ଖେଳ ଖେଳାଯାଉଛି। ଏପରି ସ୍ଥିତିରେ ଯିଏ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହୁଛନ୍ତି ଆପଣଙ୍କ ସହିତ ଖୁବ୍ ଶୀଘ୍ର ଆଲୋଚନା ହେବ। ପ୍ରକୃତରେ କାହିଁକି ପୂର୍ବରୁ ମଧ୍ୟ ଅନେକ ଥର ଆପଣ ଆନ୍ଦୋଳନ କରିଛନ୍ତି ଲୋୟର ପିଏମ୍ ରାଜରାସ୍ତାରେ, କିନ୍ତୁ ପ୍ରକୃତରେ ସରକାର ଯେଉଁ ଦାବି ଆପଣ ପୂରଣ କରିବା କଥା କହିଥିଲେ ସରକାର ମଧ୍ୟ ସେତେବେଳେ ସ୍ୱୀକାର କରିଥିଲେ, ଏବେ ପୁଣି କ'ଣ ହେଲା, ପୁଣି ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆମେ ଆନ୍ଦୋଳନ ଏଥର ଯେଉଁ କରିଛୁ, ଏଥିରେ ସରକାର ଆମକୁ ବାଧ୍ୟ କରିଛନ୍ତି ଆନ୍ଦୋଳନ ପାଇଁ। ଶିକ୍ଷାବର୍ଷର ଆରମ୍ଭରେ ପାଖାପାଖି 25ରୁ 30 ଲକ୍ଷ ଛାତ୍ରଛାତ୍ରୀ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଯୁକ୍ତ 2 ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ଯୁକ୍ତ 3 ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ, ଏଥିରେ ରାଜ୍ୟର 80 ଭାଗ ମାଧ୍ୟମିକ ଶିକ୍ଷା, ଉଚ୍ଚ ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚ ଶିକ୍ଷାର 25ରୁ 30 ଲକ୍ଷ ଛାତ୍ରଛାତ୍ରୀ ପ୍ରତ୍ୟକ୍ଷ ଭାବେ ପ୍ରଭାବିତ ହେଉଛନ୍ତି। 60,000 ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ପ୍ରତ୍ୟକ୍ଷ ଭାବରେ ଆନ୍ଦୋଳନରେ ଅଛନ୍ତି। ରାଜ୍ୟ ସରକାର ଯେଉଁ ଆଲୋଚନା କଥା କହୁଛନ୍ତି, ଆପଣମାନେ ଦେଖିଛନ୍ତି ବିଗତ ମୂଲ୍ୟାୟନ ବର୍ଜନ ପ୍ରକ୍ରିୟାରେ ଯେ ପ୍ରାଥମିକରେ ଆମେ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ମୂଲ୍ୟାୟନ ବର୍ଜନ କଲୁ, ପରବର୍ତ୍ତୀ ସମୟରେ ଯୁକ୍ତ 2 ବିଜ୍ଞାନ, କଳା, ବାଣିଜ୍ୟ ମୂଲ୍ୟାୟନ ବର୍ଜନ କରିଥିଲୁ। ସେ ସମୟରେ ରାଜ୍ୟ ସରକାର ବହୁ ଥର ଆମ ସହ ଆଲୋଚନା କରିଛନ୍ତି। କେତେବେଳେ ମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା କରିଛନ୍ତି, କେତେବେଳେ ମନ୍ତ୍ରୀ ଏବଂ ସଚିବମାନଙ୍କ ଉପସ୍ଥିତ ଆଲୋଚନା କରିଛନ୍ତି ଏବଂ ଗତ ଏପ୍ରିଲ 19 ତାରିଖରେ ରାଜ୍ୟର ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ସହିତ ଏକ ଉଚ୍ଚସ୍ତରୀୟ ସଚିବ ସ୍ତରୀୟ ବୈଠକ, ତାଙ୍କ ସହିତ ସରକାର ଦଳର ଦୁଇ ମଧ୍ୟସ୍ଥିଙ୍କ ଉପସ୍ଥିତି ଯେଉଁ ଆଲୋଚନା ହେଲା, ଆଲୋଚନାର ନିର୍ଯାସ ସ୍ୱରୂପ ମାନ୍ୟବର ମୁଖ୍ୟ ଶାସନ ସଚିବ ଆମର ଯେଉଁ ଦାବି ଅଛି ମୂଳ ଚାକିରିକୁ ଭିତ୍ତି କରି ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୁନଃ ଅନୁଦାନ ଦେବା ପାଇଁ ରାଜ୍ୟ ସରକାର 3 ମାସ ସମୟ ନେଲେ, ଯାହା ଜୁଲାଇ 18ରେ ସରିଲା। ଆଜି ପାଖାପାଖି ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ପାଖାପାଖି 4 ମାସ ଭିତରେ ନା ରାଜ୍ୟ ସରକାର ଏ ଦାବି ପୂରଣ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଲେ, ନା ଆମମାନଙ୍କ ସହିତ ଆଲୋଚନା କଲେ। ତେଣୁ ସେମାନେ ଆମକୁ ବାଧ୍ୟ କଲେ ଆନ୍ଦୋଳନକୁ ଆସିବା ପାଇଁ। ମାନ୍ୟବର ମନ୍ତ୍ରୀ ଯେଉଁ କହିଛନ୍ତି ଆଲୋଚନା କରିବା ପାଇଁ, ଆମେ ଆଉ ଆଲୋଚନା କ'ଣ କରିବୁ? ଆମେ ବହୁତ ଥର ଆଲୋଚନା କରିଛୁ, ଆପଣମାନେ ଜାଣିଛନ୍ତି ଆମମାନଙ୍କ ଦାବି କେତେ ଆଇନ ସମ୍ମତ, କେତେ ନ୍ୟାୟଯୁକ୍ତ ଏବଂ ଓଡ଼ିଶାରେ ଯେଉଁ ଶିକ୍ଷା ଅନୁଦାନ ଆଇନ ଅଛି, ଯାହା 1974 ମସିହାରେ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଓଡ଼ିଶାରେ ପ୍ରଚଳିତ ହୋଇ ଆସୁଛି, ସେଇ ଶିକ୍ଷା ଅନୁଦାନ ଆଇନକୁ ସରକାର ବନ୍ଦ କରି ଦୀର୍ଘ 18 ବର୍ଷ ରଖିଛନ୍ତି, ତାକୁ ଖୋଲିବା ଦରକାର। ସେଇ ଅନୁଦାନ ବଳରେ ରାଜ୍ୟ ଯେଉଁ ଅଛନ୍ତି ବେସରକାରୀ ସ୍ତରରେ ସ୍କୁଲ ଏବଂ କଲେଜ।
ଗୋଲକ ବାବୁ, ଯଦି ଦେଖିବା ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଗୋଟେ ଅଘୋଷିତ ସଙ୍କଟ ଲାଗୁଛି, ଯେଭଳି ଭାବରେ ଆପଣ ବାରମ୍ବାର ଆସୁଛନ୍ତି ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି, ଶିକ୍ଷକ ଏବଂ ସରକାର ଗୋଟେ ମୁହାଁମୁହିଁ ସ୍ଥିତିରେ ହେଉଛନ୍ତି। ପ୍ରକୃତରେ ପୂର୍ବରୁ ଆପଣ ଦାବି ରଖିଥିଲେ, ସରକାର କ'ଣ କାହିଁକି ଗ୍ରହଣ କରୁନାହାନ୍ତି?
ମୁଁ ଏକଥା ପ୍ରଶ୍ନ କରିବା, ଜନମଙ୍ଗଳ ରାଷ୍ଟ୍ରରେ କାହିଁକି ଶିକ୍ଷକ ଅଧ୍ୟାପକ ସାଧୁ ବୃତ୍ତି ରଖୁଥିବା ଶିକ୍ଷକ ଅଧ୍ୟାପକମାନେ କାହିଁକି ରାଜରାସ୍ତାକୁ ଆସିବେ?
କାହିଁକି ତାଙ୍କ ପାଇଁ ଯେଉଁ ଅନୁଦାନ ଆଇନ ଅଛି, ଯାହାକି ବହୁ ପୂର୍ବରୁ ସେହି ସବୁ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଲାଗୁଛି, କାହିଁକି ସରକାର ତାକୁ ବନ୍ଦ କରି ରଖିଛନ୍ତି? କାହିଁକି ଗ୍ରାମାଞ୍ଚଳରେ ପଢୁଥିବା 80 ଭାଗ ଛାତ୍ରଛାତ୍ରୀ ବାରମ୍ବାର ଗୋଟିଏ ଶୈକ୍ଷିକ ବାତାବରଣ ହରାଉଛନ୍ତି? ଏ ପ୍ରଶ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟର ମନ୍ତ୍ରୀମାନଙ୍କୁ ଏବଂ ସଚିବମାନଙ୍କୁ ପଚାରିବା ଦରକାର ଯେ କ'ଣ ଆମର ଅସୁବିଧା ରହିଲା। ଆମେ ଯେତେବେଳେ ଗୋଟେ ବେସରକାରୀ ସ୍କୁଲରେ ରହିଲୁ, ସେତେବେଳେ ଗୋଟେ ଅନୁଦାନ ଆଇନ ସେଠି ଥିଲା। ସେମିତି ଆଜି ନୂଆ ସରକାର ଅନୁଦାନ ଆଇନ କରିବେ ନାହିଁ। ରାଜ୍ୟରେ କୌଣସି ସରକାର ଯେତେବେଳେ ସେ ଅନୁଦାନ ଆଇନକୁ ବନ୍ଦ କରିନଥିଲେ, 1974 ମସିହାରୁ ନିରବଚ୍ଛିନ୍ନ ଭାବରେ ସେ ଅନୁଦାନ ଆଇନ ବଳରେ ଦିଆଯାଉଛି। ଆଜି ବି ଯଦି ଜଣେ ଶିକ୍ଷକ ବା ଅଧ୍ୟାପକଟେ ନ୍ୟାୟାଳୟକୁ ଯାଉଛି, ନ୍ୟାୟାଳୟ ସରକାରକୁ ଭର୍ତ୍ସନା କରୁଛନ୍ତି ଏବଂ ସେଇ ଅନୁଦାନ ଆଇନରେ ଦରମା ଦେବାକୁ ସରକାରକୁ ବାଧ୍ୟ କରୁଛନ୍ତି ଏବଂ ସରକାରୀ ସଚିବମାନେ ବିଭିନ୍ନ ରାତି ଅଧରେ ଯାଇକି ଶିକ୍ଷକ ଅଧ୍ୟାପକର 50 ଲକ୍ଷ, 60 ଲକ୍ଷ, ଯାହାର ଯେତିକି ବକେୟା ଦରମା ଅଛି ତାକୁ ଦେବା ସହିତ ନ୍ୟାୟାଳୟର ଆଦେଶ।
କିନ୍ତୁ ପବିତ୍ର ବାବୁ, ଗୋଟେ ପଟେ ଦେଖିବା ଶିକ୍ଷାବର୍ଷ ଆରମ୍ଭ ହେଉଛି, ପିଲାଙ୍କ ପାଠପଢ଼ା ଗୋଟେ ଆରମ୍ଭ ହେଉଛି, ଏଇ ସମୟରେ ଗୋଟେ ଜରୁରୀ ଗୋଟେ କଥା। କିନ୍ତୁ ଏଇ ସମୟରେ ଆପଣ ଆନ୍ଦୋଳନ କରିବେ, ପିଲାଙ୍କ ଭବିଷ୍ୟତ ସହିତ ଖେଳିବେ, ଏଭଳି ଯଦି ହୁଏ ତାହେଲେ କିଭଳି ଭାବରେ ଶିକ୍ଷାର ଗୁଣାତ୍ମକ ବିକାଶ ହେଇପାରିବ?
ମୋତେ ଆମେ ପିଲାମାନଙ୍କର ଦ୍ୱାହି ଦିଆଯାଏ, ଆମକୁ ଯେଉଁ ଗନ୍ ପଏଣ୍ଟ ରଖାଯାଉଛି ପିଲାମାନଙ୍କୁ ନେଇକରି, ରାଜ୍ୟବାସୀ ଜାଣିବା ଦରକାର, 80 ଭାଗ ଶିକ୍ଷାକୁ ଆମେ ନିରବଚ୍ଛିନ୍ନ ଭାବରେ ସେ ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ ଆଜି ବିଭିନ୍ନ ସ୍ତରରେ ପ୍ରତିଷ୍ଠିତ ହୋଇଛନ୍ତି 25-30 ବର୍ଷ ଭିତରେ, ସେଇମାନଙ୍କୁ ଆମେ ପାଠ ପଢ଼େଇଛୁ ଏବଂ ନିରବଚ୍ଛିନ୍ନ ଭାବରେ ଆମେ ଆମ ଜୀବିକାକୁ ଦେଖିନାହୁଁ। 25-30 ବର୍ଷ ଆମେ ଚାକିରିର ଯେତେବେଳେ ଅବସର ସମୟସୀମା ହେଉଛି, ଏ ସରକାର ବାରମ୍ବାର ବିଭିନ୍ନ ସମୟରେ ଆଲୋଚନା କଲେ, ଆଲୋଚନାରେ ନିର୍ଯାସ ଜାଣିଛନ୍ତି ଯେହେତୁ ଏହା ଆଇନ ସମ୍ମତ, ନ୍ୟାୟାଳୟ ଗୁଡ଼ିକ ଆମ ସପକ୍ଷରେ ରାୟ ଦେଉଛି, ତାକୁ ମାନିବାକୁ ପଡ଼ିବ। କିନ୍ତୁ ଆଲୋଚନା ବେଳେ କହୁଛନ୍ତି ଆପଣଙ୍କ ଦାବି ପୂରଣ ହେଇଯିବ, ପୁଣି 3 ମାସ ସମୟ ନେଉଛନ୍ତି, 3 ମାସ ପରେ କିଛି କରୁନାହାନ୍ତି। ତେଣୁ ଆମକୁ ବାଧ୍ୟ କରାଯାଉଛି। ଆମେ ଚାହୁଁନାହୁଁ ଶିକ୍ଷାବର୍ଷ ଆରମ୍ଭରେ 25-30 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବା ପାଇଁ। ଆମେ ଆଶା ରଖିଥିଲୁ 16, 17, 18 ଏ ଯେଉଁ 3 ଦିନ ଆମେ ଗୋଟେ ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ ଆରମ୍ଭ କରିଥିଲୁ ଏବଂ ଜଣାଇଥିଲୁ ଯେ ଆମେ ଯେଉଁମାନେ ରାଜରାସ୍ତାକୁ ଆସୁଛୁ, ବ୍ୟକ୍ତିଗତ ସ୍ତରରେ ଛୁଟି ନେଇକି ଆସୁଛୁ। ଆମେ ବ୍ୟକ୍ତିଗତ ସ୍ତରରେ ନିଜ ନିଜର ଅସୁବିଧା ଦର୍ଶାଇ ଛୁଟି ନେଇ ଆସି ଆନ୍ଦୋଳନ କରୁଛୁ। ସରକାରଙ୍କୁ ସମୟ ଦେଇଥିଲୁ 72 ଘଣ୍ଟା ଭିତରେ ଆମ ସମସ୍ୟାର ସମାଧାନ କରିବା ପାଇଁ। ଦେଖନ୍ତୁ, 3 ଦିନ ହେଲା, ଆଜି 72 ଘଣ୍ଟାର ଅବଧି ସରୁଛି, ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗି ନାହିଁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ବର୍ତ୍ତମାନ ଆଉ ଘଣ୍ଟାଏ ପରେ ବସିବ ଆମର ଷ୍ଟିୟରିଂ କମିଟି, ଏ ଆନ୍ଦୋଳନ କ'ଣ ରୂପ ନେବ ଏହା ମୁଁ ଆପଣଙ୍କୁ କହିଦିଏ। ଏହା ହେଉଛି ଆମର ସଂକଳ୍ପ ଆନ୍ଦୋଳନ। ଏ ଆନ୍ଦୋଳନ ଚାଲିବ। ଏଥର କୌଣସି ପରିସ୍ଥିତିରେ ଯେତେ ବି ପ୍ରତିକୂଳ ପରିସ୍ଥିତି ଆସୁ, ଆଉ ଯଦି ସମସ୍ୟାର ସମାଧାନ ନ ହେବ, ଏ ଆନ୍ଦୋଳନ ପ୍ରଶମିତ ହେବାର ସାମାନ୍ୟତମ ଆଶା ବି କରାଯାଉ ନାହିଁ। କାରଣ ଆମେ ଜାଣିଛୁ ଆମେ ରାଜ୍ୟ ସରକାର ନିର୍ବାଚନକୁ ଯିବେ। ଆମେ ଜାଣିଛୁ ଯଦି ଆମକୁ ବର୍ତ୍ତମାନ ଦାବି ପୂରଣ କରି ଆମକୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 5 ବର୍ଷ ଭିତରେ ଆମ ଭିତରେ ଅଧିକାଂଶ ଲୋକ, ସେଇ 80 ଭାଗ ଲୋକ ଅବସର ନେଇଥିବେ। ତେଣୁ ଏ ଆନ୍ଦୋଳନ ଚାଲିଲା, ଚାଲିବ ଯେପର୍ଯ୍ୟନ୍ତ ଦାବି ପୂରଣ ହେଉନାହିଁ। ମୁଁ ବି ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିବି, ମାନ୍ୟବର ଦୁଇ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ଦୁଇ ସଚିବ ଉଚ୍ଚଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ସଚିବଙ୍କୁ ଅନୁରୋଧ କରିବି। ସେମାନେ ଜାଣିଛନ୍ତି ଆମର ଆନ୍ଦୋଳନର ଗୁରୁତ୍ୱ କେତେ, ଆମ ଦାବିର ଗୁରୁତ୍ୱ କେତେ ଏବଂ ଏହା କେତେ ନ୍ୟାଯ୍ୟ, କେତେ ଆଇନ ସମ୍ମତ। ତେଣୁ ଆଉ ସମୟ କାଳ ବିଳମ୍ବ ନ କରି, ଯେହେତୁ ଗ୍ରାମାଞ୍ଚଳ ପିଲାମାନେ ଉପକୃତ ହେଉଛନ୍ତି, ବାରମ୍ବାର ମୁଁ କହିବା ଦରକାର, ଯେଉଁମାନଙ୍କର ଖଟିକିଆ ମେହନତି ପିଲାଟି ଅସୁବିଧାରେ ପଡୁଛି, ତାକୁ ରାଜ୍ୟ ସରକାର ଏକ ଜନମଙ୍ଗଳ ରାଷ୍ଟ୍ରରେ ତାଙ୍କ ପିଲାମାନଙ୍କ ସ୍ୱାର୍ଥ ଦୃଷ୍ଟି ରଖି ଆଉ ଶିକ୍ଷକ ଅଧ୍ୟାପକମାନଙ୍କୁ ବାଧ୍ୟ ନ କରନ୍ତୁ।
ନିଶ୍ଚିତ ଭାବରେ ପବିତ୍ର ବାବୁ, କହିପାରିବା ଯେଭଳି ଭାବରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ଜିଦ୍ରେ ରହୁଛନ୍ତି, ଏଭଳି ଗୋଲକ ଧନ୍ଦା ଭିତରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଗୋଟେ ସାଂଘାତିକ ଖେଳ ଖେଳାଯାଉଛି। ଏବଂ ଯେଭଳି ଭାବରେ କହିପାରିବା ସ୍କୁଲରେ ମଧ୍ୟ ଏବେ ବି ଶିକ୍ଷକ ନାହାନ୍ତି, ପାଠପଢ଼ା ମଧ୍ୟ ସ୍ୱାଭାବିକ ହେଇପାରୁନି, ଗୋଟେ ଅଘୋଷିତ ମଧ୍ୟ ସଙ୍କଟ ଲାଗିଛି ଶିକ୍ଷା ବ୍ୟବସ୍ଥାରେ। ବହୁତ ବହୁତ ଧନ୍ୟବାଦ ପବିତ୍ର ବାବୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।